ପୀତବାସଙ୍କୁ ଗୁଳି ମାରି ହତ୍ୟା ଘଟଣା। ଆଜି ସମ୍ପୂର୍ଣ୍ଣ କଲମ ଛାଡ଼ ଆନ୍ଦୋଳନ କରିବେ ଆଇନଜୀବୀ। ପରିବାରକୁ କୋଟିଏ ଟଙ୍କାର ଆର୍ଥିକ ସାହାଯ୍ୟ ପ୍ରଦାନ ଦାବି। ଆଜି ଆଇନଜୀବୀଙ୍କ କଲମ ଛାଡ଼ ଆନ୍ଦୋଳନ। ବ୍ରହ୍ମପୁରର ବିଜେପି ନେତା ତଥା ଆଇନଜୀବୀଙ୍କୁ ଗୁଳି ମାରି ହତ୍ୟା ପ୍ରତିବାଦରେ ସାରା ରାଜ୍ୟରେ ଆଇନଜୀବୀଙ୍କ ଆନ୍ଦୋଳନ। ବ୍ରହ୍ମପୁର ସମେତ ରାଜ୍ୟର ପ୍ରତ୍ୟେକ ବାର୍ ଆସୋସିଏସନରେ ଆଜି ସମ୍ପୂର୍ଣ୍ଣ ଭାବେ କଲମ ଛାଡ଼ ଆନ୍ଦୋଳନ କରିବେ ଆଇନଜୀବୀ। ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟାକୁ ଦୃଢ଼ ନିନ୍ଦା କରିଛି ବାର୍ କାଉନସିଲ୍। ତଦନ୍ତ ପାଇଁ ଏସ୍ଆଇଟି ଗଠନ କରିବାକୁ ଦାବି କରିଛି। ନିରପେକ୍ଷ ତଦନ୍ତ ପାଇଁ ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ଦ୍ୱାରା ତଦନ୍ତ ହେବା ଉଚିତ ବୋଲି ବାର୍ କାଉନସିଲ୍ ପକ୍ଷରୁ କୁହାଯାଇଛି। ତଦନ୍ତ ସମୟ ସୀମିତ ଭାବରେ ସମାପ୍ତ ହେଉ ଏବଂ ସମସ୍ତ ଅପରାଧୀ, ଷଡ଼ଯନ୍ତ୍ରକାରୀ ଏବଂ ସହଯୋଗୀଙ୍କୁ ତତ୍କାଳ ଗିରଫ କରାଯାଉ ବୋଲି ବାର୍ କାଉନସିଲ୍ ପକ୍ଷରୁ କୁହାଯାଇଛି। 48 ଘଣ୍ଟା ମଧ୍ୟରେ ରାଜ୍ୟବ୍ୟାପୀ ସୁରକ୍ଷା ଏବଂ କୋର୍ଟ ପରିସରରେ ସିସିଟିଭି କ୍ୟାମେରା ସ୍ଥାପନ ପାଇଁ ଦାବି ହୋଇଛି, ଯାହା ଆଇନଜୀବୀଙ୍କ ସୁରକ୍ଷାକୁ ନିଶ୍ଚିତ କରିବ। ପୀତବାସ ପଣ୍ଡାଙ୍କ ପରିବାରକୁ କୋଟିଏ ଟଙ୍କାର ଆର୍ଥିକ ସାହାଯ୍ୟ ପ୍ରଦାନ କରିବାକୁ ରାଜ୍ୟ ସରକାରଙ୍କୁ ନିବେଦନ କରିଛି ବାର୍ କାଉନସିଲ୍।
ତ ପୀତବାସ ପଣ୍ଡା ଜଣେ ଯୁବ ନେତା, ଦୀର୍ଘ 36 ବର୍ଷର ଆମର ସମ୍ପର୍କ। ଆମ ଗାଁ ସ୍କୁଲରେ ସେ ପାଠ ପଢୁଥିଲେ ସିକ୍ସଥ ସେଭେନ୍ଥ। ତାଙ୍କ ପରିବାର କମ୍ୟୁନିଷ୍ଟ। ପୀତବାସ ମଧ୍ୟ ଆମ ପାର୍ଟିରେ ହିଁ ଥିଲେ। ତାଙ୍କୁ ଆମେ ଖଲିକୋଟ କଲେଜର ପ୍ରେସିଡେଣ୍ଟ କରିଥିଲୁ। ସେ ଯୋଉଠି ଅନ୍ୟାୟ ହବ ସ୍ୱର ଉତ୍ତୋଳନ କରିବେ। ସେ ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ସବୁବେଳେ ବିଚାର କରନ୍ତି। ଆଉ ସେ ଯୋଉ ଜନପ୍ରିୟତା ହାସଲ କରିଥିଲେ ଅଳ୍ପ ଦିନ ମଧ୍ୟରେ, କିଛି ଲୋକ ଟାର୍ଗେଟରେ ତାଙ୍କୁ ରଖିଥିଲେ। ପଲିଟିକାଲ ଲୋକ ହୁଅନ୍ତୁ କିମ୍ବା ଏ ଯୋଉ ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ମଦ ମାଫିଆ, ବାଲି ମାଫିଆ, ଜମି ମାଫିଆଙ୍କ ନିୟନ୍ତ୍ରଣରେ ଚାଲିଛି। ଆଜି ବିଜେପି ଶାସନ ବୋଲି ନୁହଁ, ଦୀର୍ଘ କେତେ ଦିନ ହେଲା ବିଜେଡି ଶାସନ ବି ସେ ଅବସ୍ଥା ଥିଲା। ବିଜେଡି ହଉ କି ବିଜେପି ହଉ, ଗଞ୍ଜାମ ଜିଲ୍ଲା ଏଇ ଯୋଉ ଅସାମାଜିକ ଲୋକଙ୍କ ନିୟନ୍ତ୍ରଣରେ ରହିଛି। କିଭଳି ସବୁ ଏମଏଲଏ, ଏମପି ହଉଛନ୍ତି ଆପଣ ଜାଣୁଥିବେ। ଲୋକ ସମ୍ପର୍କ ନଥିବା ଲୋକ, ରାଜନୀତି ସହିତ ସମ୍ପର୍କ ନଥିବା ଲୋକ ମଧ୍ୟ ଲୋକ ପ୍ରତିନିଧି ହଉଛନ୍ତି ପଇସା ବଳରେ। ତେଣୁ ଏଇ ଯୋଉ ଷଡ଼ଯନ୍ତ୍ର ହେଇଛି, ଏ ଗୋଟେ ସୁଚାରୁ ରୂପେ ହେଇଛି, ୱେଲ୍ ଅର୍ଗାନାଇଜଡ କନସ୍ପିରେସି। ତେଣୁ ଆକୁ ଯଦି ଜୁଡିସିଆରୀ ଇନକ୍ୱାରି ହଉ କି କ୍ରାଇମ ବ୍ରାଞ୍ଚ ଇନକ୍ୱାରି ହଉ, ନହେଲେ ଏ ସାଧାରଣ ଧରିବାଟା କଷ୍ଟ। 3 ଦିନ ହେଲାଣି। ମୁଁ ଆଶା କରିବି ଅନ୍ତତଃ 10 ଦିନ ଭିତରେ ରାଜ୍ୟ ସରକାର ଇଣ୍ଟରେଷ୍ଟ ନିଅନ୍ତୁ, ଜୁଡିସିଆରୀ ଇନକ୍ୱାରି କରନ୍ତୁ। ଯେମିତି କଟକ ଶାନ୍ତି ହେଇଗଲା, କଟକ ଏଡ଼େ ବଡ଼ ଯୋଜନା ହେଇଥିଲା ଦଙ୍ଗା ସୃଷ୍ଟି ପାଇଁ, ଶାନ୍ତି ହେଇଗଲା। ରାଜ୍ୟ ସରକାର ଇଣ୍ଟରେଷ୍ଟ ନେଲେ ହବ। ନିରଞ୍ଜନ ବାବୁଙ୍କ ଘର ଚୋର ଧରା ପଡ଼ିଗଲା, ବିଶାଖାପାଟଣାରେ ଧରା ହେଲା। ତେଣୁ ମୁଁ ଆଶା କରୁଛି, କମ୍ୟୁନିଷ୍ଟ ପାର୍ଟି ତରଫରୁ ମୁଁ ଦାବି ରଖୁଛି, ଆର ଗୋଟେ କ୍ରାଇମ ବ୍ରାଞ୍ଚ ଇନକ୍ୱାରି ହଉ, ତୁରନ୍ତ ଦୋଷୀ ଦଣ୍ଡ ଦିଆ ହଉ, ଯାହାକି ପୁନରାବୃତ୍ତି ଯୋଉଠି ବି ନ ହଉ, ଗଞ୍ଜାମ ନୁହେଁ, ଓଡ଼ିଶାରେ କୌଣସି ଜାଗାରେ ଏ ପ୍ରକାର ରାଜନୈତିକ ହତ୍ୟା ନ କରୁ।
କିନ୍ତୁ ସ୍ୱର୍ଗତ ପୀତବାସ ପଣ୍ଡାଙ୍କର ଅକାଳ ବିୟୋଗରେ ଆଜି ସାରା ଓଡ଼ିଶାର ଓକିଲ ସଂଘ ଏକତ୍ରିତ ହୋଇଛନ୍ତି ଏବଂ ଯେଉଁଭଳି ଭାବେ ତାଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି, ତାର ଦୃଢ଼ ପ୍ରତିବାଦରେ ଆଜି ଆମର ପେନ୍ ଡାଉନ୍ ଷ୍ଟ୍ରାଇକ୍ କରାଯାଉଛି। ଏହି ଘଟଣାକୁ ସର୍ବଭାରତୀୟ ଆଇନଜୀବୀ ସଂଘ, ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ବି ଗଭୀରତାର ନେଇଛନ୍ତି। ତାର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ମାନନ ମିଶ୍ର ରାଜ୍ୟ ସରକାରଙ୍କୁ ଟାଇମ୍ ବାଉଣ୍ଡ ଲିମିଟ୍ ଦେଇଛନ୍ତି 72 ଘଣ୍ଟା ଭିତରେ ଆସାମୀକୁ ଗିରଫ କରିବା ପାଇଁ। ଏହା ସହିତ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି ଆଡଭୋକେଟ୍ ପ୍ରୋଟେକ୍ସନ ବିଲ୍ଟାକୁ ତୁରନ୍ତ ପାସ୍ କରିବା ପାଇଁ। ତାର କାରଣ ହେଉଛି, ଆଇନଜୀବୀମାନଙ୍କର ପ୍ରଥମ ପରମ କର୍ତ୍ତବ୍ୟ ହେଉଛି ଲୋକଙ୍କୁ ସାମାଜିକ ସୁରକ୍ଷା ଦେବା। ଯେଉଁଠି ଆଇନଜୀବୀମାନେ ଅସୁରକ୍ଷିତ ରହିବେ, ସେଠି ଜନସାଧାରଣ କିପରି ସୁରକ୍ଷା ପାଇବେ? ଏହା ସହିତ ଦକ୍ଷିଣ ଓଡ଼ିଶାର ଏକ ପ୍ରାଣକେନ୍ଦ୍ର, ସବୁ ବ୍ୟବସାୟିକ, ରାଜନୈତିକ, ସ୍ୱାସ୍ଥ୍ୟଗତ, ଶିକ୍ଷାଗତ କ୍ଷେତ୍ର ବ୍ରହ୍ମପୁର ସହର ହେଉଛି ଏକ ପ୍ରାଣକେନ୍ଦ୍ର। ସେହି ସହରରେ ଏକ ଜଣାଶୁଣା ରାଜନେତା, ଆଇନଜୀବୀ ଏବଂ ରାଜ୍ୟ ଆଇନଜୀବୀ ପରିଷଦର ସଦସ୍ୟଙ୍କୁ ଗୋଟେ ଜନଗହଳିପୂର୍ଣ୍ଣ ରାସ୍ତାରେ ନିର୍ମମ ଭାବେ ଗୁଳି କରି ହତ୍ୟା କରିବାଟା ଏକ ଦୁର୍ଭାଗ୍ୟଜନକ ଘଟଣା ଏବଂ ଏହା ଆଇନ ଶୃଙ୍ଖଳା ଭୁଷୁଡ଼ିବା ଦିଗକୁ ବି ନଜର କରୁଛି। ରାଜ୍ୟ ସରକାରଙ୍କର ପ୍ରଥମ କର୍ତ୍ତବ୍ୟ ରହୁଛି ଏହି ଘଟଣାର ଆକୁ ଗମ୍ଭୀର ରୂପେ ନେଇ ଆସାମୀକୁ ଗିରଫ କରିବା, ତୁରନ୍ତ ତାର ସ୍ପେଶାଲ କୋର୍ଟରେ ଟ୍ରାଏଲ୍ କରି ଏକ ଦୃଷ୍ଟାନ୍ତମୂଳକ ଶାସ୍ତି ପ୍ରଦାନ କରିବା ଚେଷ୍ଟା କରିବା। ତା ସହିତ ଆଇନ ଶୃଙ୍ଖଳାକୁ ସୁଧାରିବା ପାଇଁ ଚେଷ୍ଟା କଲେ ଜନସାଧାରଣ ସରକାରଙ୍କ ପ୍ରତି ଆସ୍ଥା ପ୍ରକଟ କରିବେ।
କୁନାଲ ସାହୁ ଆଡଭୋକେଟ। ଦେଖନ୍ତୁ, ଆମେ ଓଡ଼ିଶା ସାରା ଆନ୍ଦୋଳନ କରୁଛୁ, ଖାଲି ବ୍ରହ୍ମପୁର ନାହିଁ। ହାଇକୋର୍ଟରେ ବି କଲମ ଛାଡ଼ ଆନ୍ଦୋଳନ କରୁଛନ୍ତି, ବ୍ରହ୍ମପୁରରେ ବି। ପୁରା ମାଲକାନଗିରିରୁ ରାଉରକେଲା ଯାଏଁ ଆମର ଓକିଲ ସମାଜ ଏଟାକୁ ଦୃଢ ପ୍ରତିବାଦ ଜଣାଉଛୁ, କଲମ ଛାଡ଼ ଆନ୍ଦୋଳନ କରୁଛୁ। ଏ ବର୍ବରତା କାଣ୍ଡ ଯୋଉ ଘଟେଇଛି, ତାର ପର୍ଦ୍ଦାଫାଶ ହଉ। ଆ ପଛରେ ଷଡ଼ଯନ୍ତ୍ର ପଛରେ କିଏ ଅଛି, ସେଇଟା ବି ପର୍ଦ୍ଦାଫାଶ ହଉ। ଆଉ ଆମର ଏ ଯୋଉ ଘଟଣା ଘଟିଗଲା, ଆମର ଓକିଲ ସମାଜ ପ୍ରତି ବହୁତ କ୍ଷତି ଘଟିଲା। ଆଉ ଆମେ ଆଜି କଲମ ଛାଡ଼ ଆନ୍ଦୋଳନ କରିକିରି ଆର ପ୍ରତିବାଦ ପୁରା ଜଣାଉଛୁ ସରକାରଙ୍କୁ। କାର୍ଯ୍ୟାନୁଷ୍ଠାନ ଦେଖନ୍ତୁ, ଏଇଟା ତ ମୁଁ ଭାବୁଛି ଏଇଟା ଏ ଯୋଉ ଅପରାଧୀ ଅଛନ୍ତି, ଏଇଟା ଗୋଟେ ପ୍ରି ପ୍ଲାନ୍ଡ ଅପରାଧ ହେଇଛି। ତାଙ୍କୁ ଫଲୋ କରୁଥିଲେ, ତାଙ୍କୁ ଚେଜିଂ କରୁଥିଲେ। ସେ କେତେବେଳେ ଏକଲା ଥିବେ, କଣ ଥିବେ, ଗୋଟେ ନିଛାଟିଆ ଜାଗାରେ ତାଙ୍କୁ ହତ୍ୟା କରାଯାଇଛି। ଆଉ ପୋଲିସ ପ୍ରଶାସନ ଯାହା ହେଇଗଲା ହେଇଗଲା, ଆମେ ତ ପୀତବାସ ପଣ୍ଡାକୁ ପାଇବୁନି, ଆମେ ଅଲରେଡି ହରେଇ ସାରିଛୁ। ଆଉ ପୋଲିସ ପ୍ରଶାସନକୁ କହୁଛୁ ଯେ ତାଙ୍କେ କମ ସେ କମ ଆଜିଠାରୁ ପେଟ୍ରୋଲିଂ ବ୍ୟବସ୍ଥା ଟିକେ ଦୃଢ କରନ୍ତୁ ଆଉ ଜନସାଧାରଣଙ୍କର ସୁରକ୍ଷାରେ ଟିକେ ନିଜେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଦେଖନ୍ତୁ, ନିଶ୍ଚିତ ଭାବେ ଏ ଯୋଉ ମର୍ମନ୍ତୁଦ ଗୁଳି କରି ହତ୍ୟା କରିଥିବା ଜଣେ ବରିଷ୍ଠ ଆଇନଜୀବୀକୁ ନିନ୍ଦନୀୟ ଘଟଣା ଏବଂ ଏ ଯୋଉ ଗୁଳି କରାଯାଇଛି, ଏହା ଫଳରେ ଆଇନଜୀବୀ ମାନେ ଭୟଭୀତ ଅଛନ୍ତି। ଆଇନଜୀବୀ ମାନେ ବର୍ତ୍ତମାନ ସୁରକ୍ଷିତ ମନେ କରୁନାହାନ୍ତି। କାରଣ ଯେ ସବୁ ଆଇନଜୀବୀ ମାନଙ୍କ ବିରୋଧରେ ସାଧାରଣତଃ ମହକିଲ ମାନେ ବି କିଛି ଥାଆନ୍ତି। ସେମାନେ ସାହସ ବଢିଯିବ, ନିଶ୍ଚିତ ଭାବେ ସେମାନେ ଆକ୍ରମଣ କରିବାକୁ ସାହସ କରିବେ ଏବଂ ଯେହେତୁ ହତ୍ୟା ବି ନ କଲେ କୌଣସି ପ୍ରକାର ହେଲେ ମଧ୍ୟ ଆକ୍ରମଣ କରିବାକୁ ସାହସ କରିବେ ବା ଆକ୍ରମଣ କରିବାକୁ ଚାହିଁବେ। ସେଥିପାଇଁ ପୋଲିସର ଏଠି କାର୍ଯ୍ୟ ବହୁତ ମାନେ ଆବଶ୍ୟକତା ରହିଛି। ପୋଲିସ ଯଦି ଏହା ଉପରେ ତତ୍ପର ନ ରହିବ, ସବୁବେଳେ ପେଟ୍ରୋଲିଂ କରିବ ଏବଂ ଏଇ ଯୋଉ ଅସାମାଜିକ ବ୍ୟକ୍ତିମାନଙ୍କୁ କାବୁ ନ କରି କରିବ ନାହିଁ, ତାହେଲେ ଆଗାମୀ ଦିନରେ ଏଭଳି ଘଟଣା ଆଉଥରେ ପୁନରାବୃତ୍ତି ହେବ।
ମୋ ନାଁ ସୁରେନ୍ଦ୍ର ବେହେରା, ଆଡଭୋକେଟ। ଦେଖନ୍ତୁ, ଗୋଟେ ବରିଷ୍ଠ ଆଇନଜୀବୀ ତଥା ଆମର ଓଡ଼ିଶା ଷ୍ଟେଟ୍ ବାର କାଉନସିଲର ମେମ୍ବର କୁ ଯେଉଁଭଳି ନିର୍ମମ ଭାବେ ହତ୍ୟା କରାଯାଇଛି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ବହୁତ ଦୁଃଖ ପ୍ରକାଶ କରୁଛୁ। ତାଙ୍କର ବିୟୋଗରେ ଗଞ୍ଜାମ ବାର ଆସୋସିଏସନ ଏବଂ ବ୍ରହ୍ମପୁର ସହରର ଅପୂରଣୀୟ କ୍ଷତି ହୋଇଛି। ତେଣୁ ସରକାରଙ୍କ ପାଖରେ ଆମର ଦାବି ରହୁଛି, ଯଥାଶୀଘ୍ର ଏହି ଘଟଣାରେ ସମ୍ପୃକ୍ତ ଥିବା ଦୋଷୀମାନଙ୍କୁ ଗିରଫ କରନ୍ତୁ ଏବଂ ତାକୁ କଠୋରରୁ କଠୋର ଦଣ୍ଡିତ ଦିଅନ୍ତୁ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।